ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଜଗତସିଂହପୁର ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ପୀଠକୁ, ଯାହାକି ଝରକା ଗ୍ରାମ ପଞ୍ଚାୟତର କେରେକେରା ଗ୍ରାମରେ ଅବସ୍ଥିତ। ହଁ ଆଜ୍ଞା, ମୁଁ କହୁଛି ସେଇ ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠ କଥା। ଜଗତଜନନୀ ମା ଶାରଳାଙ୍କ ପୀଠଠାରୁ ପ୍ରାୟତଃ 7 କିଲୋମିଟର ଦୂରରେ ଅବସ୍ଥିତ ବାବା ଗୋରେଖନାଥଙ୍କର ପୀଠ। ଯାଉ ଯାଉ ପୁଣି ଏକ ମାଲବାହୀ ଟ୍ରେନ୍ ଆସିଗଲା, ଯେଉଁଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ପ୍ରବଳ ଭିଡ଼ କାରଣରୁ 1 କିଲୋମିଟର ଦୂରରେ ଗାଡ଼ି ରଖି ଆମକୁ ଚାଲି ଚାଲି ଯିବାକୁ ପଡ଼ିଥିଲା ବାବା ଗୋରେଖନାଥଙ୍କ ପୀଠ ପାଖକୁ। ବାବା ଗୋରେଖନାଥ ହେଉଛନ୍ତି ପ୍ରଭୁ ଶିବଙ୍କର ଏକ ଅବତାର। ତାଙ୍କ ଜନ୍ମ ଏବଂ ମୃତ୍ୟୁର କୌଣସି ପ୍ରମାଣ ନାହିଁ। ସେ ଯୋଗସିଦ୍ଧ ଅବସ୍ଥାରେ ଅମରତ୍ୱ ପ୍ରାପ୍ତ କରିଛନ୍ତି। ଲୋକକଥା ଅନୁସାରେ ଏକ ସନ୍ତାନ ବିହୀନ ବ୍ରାହ୍ମଣ ଦମ୍ପତି ଦିନେ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର ଶ୍ରଦ୍ଧାର ସହିତ ଆତିଥ୍ୟ ସତ୍କାର କରିଥିଲେ। ତାଙ୍କ ସେବାରେ ଗୁରୁ ମତ୍ସ୍ୟେନ୍ଦ୍ରନାଥ ପ୍ରସନ୍ନ ହୋଇ ଆଶୀର୍ବାଦ ସ୍ୱରୂପ କିଛି ପବିତ୍ର ଭସ୍ମ ଦେଇ କହିଥିଲେ, ଏହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବେ, ଯାହା ଫଳରେ କିଛି ଦିନ ପରେ ତୁମର ସନ୍ତାନ ପ୍ରାପ୍ତ ହେବ। କିନ୍ତୁ ପଡ଼ୋଶୀଙ୍କ କଥା ଶୁଣି ସେ ଭୟଭୀତ ହୋଇ ସେହି ଭସ୍ମକୁ ଗୋବର ଗଦାକୁ ଫିଙ୍ଗି ଦେଇଥିଲେ। କିଛି ବର୍ଷ ପରେ ଯେତେବେଳେ ଗୁରୁ ମତ୍ସ୍ୟେନ୍ଦ୍ରନାଥ ପୁଣି ସେହି ଗ୍ରାମକୁ ଆସିଲେ ଆଉ ସେ ମହିଳା ଜଣଙ୍କୁ ଡାକି ପଚାରିଲେ, ତୁମ ପୁତ୍ର କାହିଁ ବୋଲି। ମହିଳା ଜଣକ ସବୁକିଛି ଗୁରୁଙ୍କ ଆଗରେ କହିଥିଲେ। ତାପରେ ଗୁରୁ ସେଇ ଗୋବର ଗଦା ପାଖକୁ ଯାଇ ଯେତେବେଳେ ଡାକିଲେ, ବାବା ଗୋରଖ, ବାହାରି ଆସରେ ବାବା। କୁହାଯାଏ ଯେ ସେଇ ଗୋବର ଗଦା ଭିତରୁ ଜଣେ ଦିବ୍ୟ ବାଳକ ବାହାରି ଆସିଥିଲେ। ପରେ ସେଇ ବାଳକ ଜଣକ ଗୁରୁ ଗୋରଖନାଥ ହୋଇଥିଲେ। ଏଠିକାର ଲୋକକଥା ଅନୁସାରେ ବାବାଙ୍କର ଅଖଣ୍ଡ ବିଭୂତିର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। କୁହାଯାଏ ବାବାଙ୍କର ବିଭୂତିରେ ସମସ୍ତଙ୍କର ରୋଗ ବ୍ୟାଧି, ପଶୁମାନଙ୍କର ରୋଗ ବ୍ୟାଧି, ନିସନ୍ତାନ ମହିଳାଙ୍କର ସନ୍ତାନ ପ୍ରାପ୍ତି ବି ହୋଇଥାଏ। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ବାବା ଗୋରେଖନାଥଙ୍କ ମନ୍ଦିରରେ, ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ପାଇଥିଲୁ। ଆହୁରି ମଧ୍ୟ ବହୁତ ପୁରୁଣା ଗଛ ଗୁଡ଼ିକ ଦେଖିବାକୁ ପାଇଥିଲୁ, ଯେଉଁଥିରେ ଭକ୍ତମାନେ ଶଙ୍ଖା ଆଉ କପଡ଼ା ମାନସିକ କରି ବାନ୍ଧିଥିଲେ। ସାଙ୍ଗମାନେ, ବାବା ଗୋରେଖନାଥଙ୍କ କାହାଣୀ ଆଉ ଗୋରେଖନାଥଙ୍କ ବ୍ଲଗ କିଭଳି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।